ମାଇକିନା କଟକରେ ଥିଲାବେଳେ ଯାହା କରିଛି, ହ୍ୟୁମାନ ସାଗର କାହିଁ ତାକୁ ଛାଡ଼ିଲେ? ତା ସ୍ତ୍ରୀ ପ୍ରବଳ ମଦ ରାତିରେ ପିଏ। ଯୋଉ ଜାଗାରେ ମଦ ପିଏ ସେଠି ଜାଣିଲା କେମିତି ଏଇଟା ଏତେ ନଙ୍ଗୁଳିଟା ବୋଲି, ଏଇଟା ଓଲେଇ ଗାଈଟା ବୋଲି ସେ ଜାଣିନଥିଲା, ତେଣୁ ଫସିଗଲା। ଆଉ ଜଣେ ପ୍ରବଳ ମଦ୍ୟପ, ମାନେ ଏତେ ରେଟ୍ରେ ସିଏ ମଦ ପିଏ ଯେ ସେଥିପାଇଁ ହ୍ୟୁମାନ ରାଇଟ୍ସ ତା ପାଖରେ ରହିପାରିଲା ନାହିଁ। ହ୍ୟୁମାନ ସାଗର ତା ପାଖରେ ରହିଲା। ଆରେ ସେ ଯୋଉ ଶ୍ରୀକାନ୍ତ ମିଶ୍ର, ତା ବୋପା ଯୋଉ କଲେଜରେ ଅଛି, ସେ କଲେଜରୁ ଗୁଡାଏ ହରିଲୁଟ କରି ପଇସା ଖାଇଯାଇଛି ବାଲିଆପାଳ କଲେଜରେ ଯୋଉ। ତେଣୁ ସେଠି କିଛି କେଳେଙ୍କାରୀ ବି ଜଡ଼ିତ ଅଛି, ବହୁ ଝିଅ ପିଲାଙ୍କୁ ଦୁର୍ବ୍ୟବହାର କରିଥିବା ବି ନଜିର ଅଛି। ତେଣୁ ଶ୍ରୀକାନ୍ତ ମିଶ୍ର ସେଠୁ ଯଦି ପଳେଇ ଆସନ୍ତି, ତାଙ୍କର ଚୋରି ଧରା ପଡ଼ିଯିବ। ତେଣୁ ଶ୍ରୀକାନ୍ତ ମିଶ୍ର କେମିତି ଭୟ କରିବେ, ସେଥିପାଇଁ ଶ୍ରୀକାନ୍ତ ମିଶ୍ର ତାଙ୍କ ଝିଅକୁ ଗୁଣ୍ଡା କରେଇ ମଦ ପିଆଇ ସେ କଲେଜରେ ଯାଇ ଗଣ୍ଡଗୋଳ କରୁଛନ୍ତି। ତମ ବୋପା ତ ସେ କଲେଜରେ ଚାକିରି କରିଥିଲେ, ତମେ କଣ କରୁଥିଲ ସେଠି? କାହିଁ ସେ କଲେଜକୁ ଯାଇଥିଲ? ତେଣୁ ଏ କଲେଜର କର୍ମଚାରୀ ମାନେ ଭୟ କରୁଛନ୍ତି, ନଙ୍ଘା ପିଟିବା କଥା ତାଙ୍କୁ, ଗୁଡ଼ାଏ ବାଡ଼େଇଲେ ଯାଇ ସେ ସାଇଜ ହେବେ। ଆଉ ଇଏ ମାଇକିନା କଟକରେ ଥିଲାବେଳେ ଯାହା କରିଛି, ହ୍ୟୁମାନ ସାଗର କାହିଁ ତାକୁ ଛାଡ଼ିଲେ? ଏ 5-7 ଘଇତା କଲା, ତାକୁ ଛାଡ଼ିଦେବେନି? ତେଣୁ ସିଏ ଖାଲି ମଦ ପିଅନ୍ତି ତ ତାକୁ ଡେଲି ସ୍ୱାମୀ ଚେଞ୍ଜ ଦରକାର, ସେଥିପାଇଁ ସିଏ।
କିନ୍ତୁ ସାର୍, ସେ ମଝିରେ କହିଲେ ଯେ ସେ ଜାତି ଗୋତ୍ରକୁ ନେଇକି ମାନେ ତାଙ୍କୁ ଖ୍ରୀଷ୍ଟିଆନିଟି ନବା ପାଇଁ ସେ ବାଧ୍ୟ କରୁଛନ୍ତି, ପୂଜା ଘରେ ପଶେଇ ଦଉନାହାନ୍ତି।
ଏଇଟା ଯାତ୍ରା।
ତାଙ୍କ ସ୍ତ୍ରୀର।
ଏଇଟା ତା ସ୍ତ୍ରୀର ଗୋଟେ ଯାତ୍ରା। ତା ସ୍ତ୍ରୀ ପ୍ରବଳ ମଦ ରାତିରେ ପିଏ। ଯୋଉ ଜାଗାରେ ମଦ ପିଏ, ସେଠି ଯୋଉ ଟୋକା ତା ମନକୁ ଗଲା ସେ ତାକୁ ନେଇକି ପଳାଏ।
କଣ କରେ ନେଇକି?
ରାତିରେ ଶୁଏ, କଣ କରେ?
କିନ୍ତୁ ଏଇଠି ହ୍ୟୁମାନ ସାଗରଙ୍କର ବି ଭୁଲ ରହୁଛି କି ମାନେ ତାଙ୍କୁ ବାହା ହବାର ତାଙ୍କୁ ଟିକେ ଜାଣି ଶୁଣି ବ୍ୟାକଗ୍ରାଉଣ୍ଡ ଚେକ୍ କରି ବାହାଘର ମାନେ ହବା ଦରକାର ଥିଲା କି?
ଆଉ ସେଇଟା କେମିତି ହବ? ଜଣେ ସବୁ ଜିନିଷ ପାଇବ? ତେଣୁ ହ୍ୟୁମାନ ସାଗର ଗୋଟେ ନିରୀହ ଲୋକଟା, ଭଲ ଗୀତ ଫିତ ବୋଲେ, ଗୋଟେ ଓଡ଼ିଶା ପାଇଁ ଗୋଟେ ନାଁ କରା ଲୋକଟା। ତେଣୁ ସିଏ ଜାଣିଲା କେମିତି ଏଇଟା ଏତେ ନଙ୍ଗୁଳିଟା ବୋଲି, ଏଇଟା ଓଲେଇ ଗାଈଟା ବୋଲି ସେ ଜାଣିନଥିଲା, ତେଣୁ ଫସିଗଲା। ଆଉ
ତ ଏବେ କଣ ହବା ଦରକାର? ତାଙ୍କୁ ଛାଡିଦବା, ଡିଭୋର୍ସ ଦବା ଦରକାର କି କଣ?
ନିଶ୍ଚୟ, ଯଦି ଡିଭୋର୍ସ ନ ଦବ, ଫେର ଇଏ ଆହୁରି କେସ୍ ଖାଇବ, ଆହୁରି ଗୁଡ଼ାଏ ପଇସା ଦବ। ତେଣୁ ଯିଏ ମଦ ପିଇକି ଯାଇ କଲେଜରେ ଉତ୍ପାତ ହେଇପାରୁଛି, ସେ କେତେବେଳେ ହ୍ୟୁମାନ ସାଗରକୁ ରାତିରେ ଧରିକି ବାଡ଼େଇ ଗୋଡ଼ ହାତ ଭାଙ୍ଗିଦବ, ତାର ଠିକ ଜଣେ।
ସ୍ତ୍ରୀ ମାନେ ସ୍ୱାମୀଙ୍କ ଠାରୁ ପଇସା ନେଇକି କାହିଁକି ଏମିତି ଉତ୍ପାତ ହଉଛନ୍ତି ସାର୍?
ଆରେ କଣ ଆଉ କହିବି, ଆଜିକାଲି ସ୍ତ୍ରୀ ମାନେ ଗୋଟେ ସ୍ୱାମୀରେ ସନ୍ତୁଷ୍ଟ ନୁହନ୍ତି, ତେଣୁ 5ଟା 3ଟା ସ୍ୱାମୀ ତାଙ୍କୁ ଦରକାର। ସେଥିପାଇଁ ସେ ସ୍ୱାମୀ ମାନେ ପ୍ରଥମ ସ୍ୱାମୀକି ବ୍ଲାକମେଲିଂ କରି ପଇସା ଖାଉଛନ୍ତି। ଆଉ ତେଣୁ ମୋହନ ସରକାର ଯଦି ପାରୁଛ, ସେ ଶ୍ରୀକାନ୍ତ ମିଶ୍ରକୁ ବନ୍ଧ ବାନ୍ଧ, ସେ କଲେଜର କର୍ମଚାରୀ ମାନଙ୍କୁ ନ୍ୟାୟ ଦିଅ। ଆଉ ସେ ତା ଝିଅ ଯୋଉ, ସେ ଝିଅଟାକୁ ହାଜତରେ ପୁରେଇକି, ତାକୁ ଖୁଆଡ଼ରେ ପୁରେଇ, ମହିଳା ପୋଲିସ ଲଗେଇ ତାକୁ ବିଛୁ ହାତରେ ବାଡ଼େଇବା ଦରକାର, ତାହେଲେ ସାହାଯ୍ୟ ବସି।
ହ୍ୟୁମାନ ସାଗର ଗୋଟେ ନାମୀ ଦାମୀ ସିଙ୍ଗର, ତ ତାଙ୍କ ଗୀତ ଆପଣ କେବେ ଶୁଣିଛନ୍ତି?
ବହୁତ ଥର ଶୁଣିଛି।
କୋଉ ଗୀତଟା ଶୁଣିଛନ୍ତି?
ମୁଁ ଗୀତ ବାପା ମତେ କହ କାହାକୁ ଶୋଧିବା ମୋ ମନେ ରହିବ, ଗୀତଟା ମୋ ମନେ ରହେନି।
କୋଉ ଗୀତ ଭଲ ଲାଗିଛି ଆପଣଙ୍କୁ ବେଶୀ?
ମତେ କୋଉ ଗୀତ ଯାହା ଶୁଣେ ମୋ ଭଲ ଲାଗେ, ତାପରେ ମୁଁ ଭୁଲିଯାଏ। ତେଣୁ ମତେ କୋଉ ଗୀତ ନାଁ ପଚାରିଲେ, ମତେ ଫିଲ୍ମ ନାଁ ପଚାରିଲେ ମୁଁ କହିପାରିବିନି। ତୁ ଗୀତ
ମଝିରେ ସ୍ୱାମୀ ସ୍ତ୍ରୀ ମିଶିକି ମଧ୍ୟ ଗୋଟେ ଗୀତ ଗାଇଥିଲେ।
ଗାଆନ୍ତୁ, ଭଲ ସୁନ୍ଦର କଥା, କିଛି ଅସୁବିଧା ନାହିଁ। ସେଇ ନେଇକି ତାକୁ ହ୍ୟୁମାନ ସାଗର ତାକୁ ନେଇକି ଷ୍ଟେଜରେ ଯୋଉ ଠିଆ କଲାନି, ସେଇଥିପାଇଁ ସେ କିଳା ନେଲା।
କାହାକୁ ଠିଆ କଲା?
ତା ମାଇକିଣାକୁ ଯୋଉ ଷ୍ଟେଜରେ ଛିଡା କରି ଗୀତ ବୋଲେଇଲା, ସେଇଠୁ ସେ କିଳାଟା ନେଲା।